ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ ଏବଂ ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ ସେକ୍ସନରେ ଜଣାଇ ପାରନ୍ତୁ। କିନ୍ତୁ ଏ ଭିଡ଼ିଓକୁ ଦେଖିଲା ବେଳେ ଜମା ବି ସ୍କିପ୍ କରନ୍ତୁନି। ତେବେ ଆସନ୍ତୁ, ଆଜିର ବ୍ଲଗ୍ସଟି ବହୁତ ଧମାକଦାର ବ୍ଲଗ୍ସ। ତେବେ ଆସନ୍ତୁ, ଆଜିର ବ୍ଲଗ୍ସଟିକୁ ଆରମ୍ଭ କରିବା। ଦେଖିବା ଆଜି କ'ଣ କ'ଣ ଚାଲିଛି ମୋ ଘରେ ସବୁ। ବର୍ତ୍ତମାନ କ୍ୟାମେରା ଏପଟକୁ ମୁଁ ବୁଲଉଛି। ବର୍ତ୍ତମାନ ଆମର ସିନି ସେ ରେଡ଼ି କରୁଛନ୍ତି ଆମର ଯେଉଁ ରେସିପି ସବୁ ମାନେ କରିବା ପାଇଁ, ଆଉ ତରଭୁଜ ବି କିଛି କାଟିଛନ୍ତି ସବୁ ଖାଇବା ପାଇଁ ହେଲା। ଆଉ ଦେଖିଦେବା ଆମେ ଟିକେ କ'ଣ କେମିତି ସିଏ ତିଆରି କରୁଛନ୍ତି। ବର୍ତ୍ତମାନ ଆମେ ପ୍ରଥମରୁ ମୁଁ ପକେଇକି ଯାଉଛି କ୍ୟାମେରା, ଦେଖିଦେବା। ଓ ମାଇ ଗଡ଼୍, ଏଇଟା ସୁନ୍ଦର ଭାବରେ କଟିଂ କରାହେଇଛି, ଦେଖିଦିଅନ୍ତୁ। ବର୍ତ୍ତମାନ କଦଳୀ ପତ୍ର ପ୍ଲେଟ୍ରେ ସୁନ୍ଦର ଭାବରେ ସିନି କଟିଂ କରିଛନ୍ତି ଏବଂ ସେକେଣ୍ଡଟାକୁ ଆମେ କ୍ୟାମେରା ପକେଇବା, ଦେଖିବା ଯେ ଆଉ ମାଇ ଗଡ଼୍, ଆହୁରି ସୁନ୍ଦର ହେଇଛି। ତା ପାଖରେ ଥାର୍ଡ଼ ବି ରଖାଯାଇଛି। ଏଇଟା ମୋ ଗେଲି ଝିଅ ସାଇର। ଆଚ୍ଛା, ଏସବୁ ମ୍ୟାଡ଼ାମ୍ କେତେ ସମୟ ଧରି କାଟିଲେ?
ଅଳ୍ପ ସମୟ, ଅଭ୍ୟାସ ଅଛି ନା।
ଓ, ତାଙ୍କର ଏସବୁ ଅଭ୍ୟାସ ଅଛି ଏସବୁ କାଟିବାରେ। ଆଉ ଠିକ୍ ଅଛି। ଆଉ ସେଟା କ'ଣ କାଟୁଛନ୍ତି? ଇଏ ତ ତରଭୁଜ କାଟିଲେ, ଆଉ ସେଠି କ'ଣ କାଟୁଛନ୍ତି ଆପଣ?
ଏଟା ଗୋଟେ ନୂଆ ରେସିପି ହବ ତରଭୁଜର। ଏଟା ସବୁ ଫୋପାଡ଼ି ଦିଅନ୍ତି ନା, ଏଟା କିନ୍ତୁ ଫୋପଡ଼ା ହବନି, ଗୋଟେ ହଉଛି ସନ୍ତୁଳା ହବ।
ଓହୋ ହୋ, ଏଇଟା ଗୋଟେ ସନ୍ତୁଳା ହବ। କି ସନ୍ତୁଳା ସେଟା କୁହନ୍ତି?
ଏଟା ତରଭୁଜ ସନ୍ତୁଳା। ଏଟା ସମସ୍ତେ ଖାଆନ୍ତି ରେଡ୍ କଲରଟା।
ହୁଁ, ହୁଁ, ହୁଁ,
ଫୋପାଡ଼ି ଦିଅନ୍ତି। ଏଟା କିନ୍ତୁ ଆଜି ଫୋପଡ଼ା ହବନି, ଏଟା ଗୋଟେ ରୋଷେଇ ହବ।
ଆଚ୍ଛା, ଠିକ୍ ଅଛି। ଯେମିତି ଆମେ କଦଳୀ ଖାଇଦେଲା ପରେ ଚୋପା ଫିଙ୍ଗି ଦିଅନ୍ତି, କିନ୍ତୁ କିଛି କିଛି ଲୋକ କଦଳୀ ଚୋପାକୁ ନେଇ ଚଟଣି କରନ୍ତି।
ରୋଷେଇ ହବ, ବହୁତ ଟେଷ୍ଟ ଲାଗେ।
ଠିକ୍ ସେମିତି ଆମର ଅର୍ଦ୍ଧାଙ୍ଗିନୀ ବର୍ତ୍ତମାନ ସେକୁ ସବୁ ଫିଙ୍ଗି ନ ଦେଇକି ତାକୁ ଗୋଟେ ସୁନ୍ଦର ଭାବରେ ରୋଷେଇ କରିବା ପାଇଁ ଯାଉଛନ୍ତି।
ଏଟା ବି ସମସ୍ତେ କରିପାରିବେ, କାହିଁକିନା ଗରମ ଦିନ ଆଇଲାଣି, ସମସ୍ତଙ୍କ ଘରକୁ ଆସିବ ହଉଛି ତରଭୁଜ।
ହୁଁ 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 ଆଚ୍ଛା, ଠିକ୍ ଅଛି।
ହଉଛି।
ଗରମ ଦିନରେ ତ ସମସ୍ତଙ୍କ ପାଇଁ ତରଭୁଜ ଆସିବ ସମସ୍ତଙ୍କ ଘରେ। ଆଉ ତେଣୁ ଆପଣମାନେ ଚୋପାକୁ ନ ଖୋପାଡ଼ିକି ଏକ ରୋଷେଇ କରିପାରିବେ।
ଚୋପାଟା ନ ଫୋପାଡ଼ି ରୋଷେଇ କରିପାରିବେ।
ଠିକ୍ ଅଛି, ଆମେ ଦେଖିଦେଲେ ବହୁତ ସୁନ୍ଦର, ବହୁତ ସୁନ୍ଦର, ଏକଦମ ବହୁତ ସୁନ୍ଦର ହେଇଛି। ଯାହା ହଉ, ସେମିତି ନୂଆ ନୂଆ ଖାଦ୍ୟ ଆମକୁ ପରସୁଥାନ୍ତୁ। ଆପଣ ମୁଁ ଆଉ ଥରେ ସବୁ ଗୁଡ଼ାକ ଏକତ୍ରିତ କରି ଦେଖାଇ ଦେଉଛି ଆପଣମାନଙ୍କୁ। ବହୁତ ସୁନ୍ଦର ହେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ। ବହୁତ କଷ୍ଟ ହେଇଛି ବି ଏସବୁ ତିଆରି କରିବା ପାଇଁ। ତାପରେ ମୁଁ ନେଇଯାଉଛି, ଦେଖିବା ମା କ'ଣ କରୁଛନ୍ତି ଆମର। ଓ ମାଇ ଗଡ଼୍, ବର୍ତ୍ତମାନ ମା ଫୋନ୍ କରିବାରେ ବ୍ୟସ୍ତ, ଏକଦମ ବ୍ୟସ୍ତ। ଆଚ୍ଛା, ଝିଅ କ'ଣ କରୁଛନ୍ତି? ମା ପୁରା ଫୋନ୍ କରିବାରେ ଏତେ ବ୍ୟସ୍ତ ଯେ ସିଏ କିଛି ଆଉ ବୁଝିବା। ହଁ, କାଟିଦେଲେଣି ଏବେ ମା। ବାବା, ମୋ ଝିଅ, ମୋ ସୁନୁ କାଇଁ? ଓ ମାଇ ଗଡ଼୍, ମୋ ସୁନୁ କ'ଣ କରୁଛନ୍ତି ଏବେ? ବାବା, ଆଉ ଆମ ଚ୍ୟାନେଲକୁ ହାଏ କହିଦିଅ। କହିଦିଅ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ କହିଦିଅ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଏ ସିନି ମା ପାଇଁ ଆଣିନି, କ'ଣ କରୁଛୁ? ଭିଉଅର୍ସ ଦେଖୁଥିବେ, ଆମର ରେଡ଼ି ହେଇଗଲା। ବର୍ତ୍ତମାନ ସାଇ ଖାଇବା ପାଇଁ ଏକଦମ ବ୍ୟାକୁଳ ହେଇ ପଡ଼ିଛନ୍ତି। ଆଉ ସିନି ବର୍ତ୍ତମାନ ନେଇ ଆସିଲେ। ବାବା ତରଭୁଜ ଆଣିକି ଦେଉଛନ୍ତି ମାଆଙ୍କୁ। ସୁନ୍ଦର ଭାବରେ ତାକୁ କଟା ହେଇଛି, ୟାକୁ ଦେଖିଲେ ପେଟ ପୁରିଯିବ। ଆଉ ଯାହା ବି ହଉ, ବହୁତ ଭଲ ହେଇଛି ଏ କଟା। ମୋ ମନକୁ ଆସିଛି। ଆପଣମାନେ ନିଶ୍ଚିତ ଏକୁ ଦେଖି ପସନ୍ଦ କରିବେ। ବର୍ତ୍ତମାନ ସାହି
ତାକୁ ପଚାରିନି କ'ଣ କ'ଣ ପଡ଼ିଛି।
ମାମା, କ'ଣ କ'ଣ ପଡ଼ିଛି? ହଁ।
ବିଟ୍ ଲୁଣ, କୁମିନ୍ ପାଉଡର।
ଆଉ କ'ଣ ପଡ଼ିଛି ମାମା?
ସିଏ ରାଗ ଖାଇନି କାଇଁ କହିବି।
ଆଚ୍ଛା, ମା ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ତରଭୁଜ ଖାଇ ଚାଲିଛନ୍ତି।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ବହୁତ ଭଲ ହେଇଛି ମା, ଭଲ ଲାଗୁଛି? ହେଁ, ଠିକ୍ ଅଛି। ଆଉ ଗୋଟେ ମାନେ ଗୋଟେ ସରପ୍ରାଇଜ୍ ମୁଁ ରଖିଛି, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ମୋ ଝିଅ ଆଜି ଆସିଲା ବେଳକୁ କହିଥିଲେ ଥାଇଲାଣ୍ଡ ବରକୋଳି ଆଣିବା ପାଇଁ। ଆଉ ସେ ଥାଇଲାଣ୍ଡ ବରକୋଳି କେମିତି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ବର୍ତ୍ତମାନ ସିନି ଏକଦମ ଖୁସିର ସହିତ ପୁରା ଥାଇଲାଣ୍ଡ ବରକୋଳି ପାଖକୁ ଆସୁଛନ୍ତି, କେମିତି ଦେଖିବେ।
ଥାଇଲାଣ୍ଡ ବରକୋଳି ମୁଁ ତ ଏଇ ନାଁ ଶୁଣୁଛି, ମାନେ ଦେଖିଲି।
ସିନି ଆଗରୁ କେବେ ବି ନାଁ ଶୁଣି ନାହାନ୍ତି।
ଏଇ ଗଙ୍ଗା କୋଳି, ଗୟା କୋଳି କଣ
ଗୟା କୋଳି, ଗଙ୍ଗା କୋଳି ଏସବୁ ଥିଲା, ନାଡ଼ିକଡ଼ କୋଳି ଥିଲା, କିନ୍ତୁ ଥାଇଲାଣ୍ଡ ବରକୋଳି ଆଜି ମୁଁ ଆପଣମାନଙ୍କୁ ଦେଖେଇବି
ଦେଖିନା ତୁ ଥାଇଲାଣ୍ଡ
ମୋ ଭିଡ଼ିଓ ମାଧ୍ୟମରେ।
ଦେଖିଆ ଶୁଣ। ଠିକ ଅଛି।
ଆଉ ମା, ସବୁ ଠିକ୍ଠାକ୍ ଅଛି ତ? ଲୁଣ ପାଇଁ ଯାଇଛନ୍ତି ବର୍ତ୍ତମାନ ସିନି, ଆଉ ହାଲକା ଟିକେ ଲୁଣ ସର୍ଟ ସାର୍ଟ ଅଛି। ଆଚ୍ଛା, ଠିକ୍ ଅଛି। ଲୁଣ ବର୍ତ୍ତମାନ ସ୍ୱାଦିଷ୍ଟ ଲୁଣ ଆଣିକି ସିନି ପକେଇଲେ।
ସ୍ୱାଦିଷ୍ଟ କମ୍ପାନୀର ଲୁଣ।
ସ୍ୱାଦିଷ୍ଟ କମ୍ପାନୀର ଲୁଣ ବ୍ୟବହାର କରୁଛନ୍ତି। ଆଚ୍ଛା, ଠିକ୍ ଅଛି। ସୁନୁ,
ଦେଖିବ।
ତୁମ ପାଇଁ ସରପ୍ରାଇଜ୍ ଥିଲା ବା। ହଁ, ଆସ, ସେଇଠି ରଖିଦିଅ, ତରଭୁଜ ରଖିଦିଅ, ତୁମେ ପଛରେ ଖାଇବ। ଝିଅ ମୋର ଭାବୁଛନ୍ତି ବୋଧେ ଆଉ ଦେବେନି ବାପା, ତା ସାଇଜ୍ କରି ରଖିଦେବ ତ ପଡ଼ିଯିବ। ଆସ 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 ମାମା, ଆସ ଆସ ଆସ। ଏଇଠି ବାପା, ଥାଇଲାଣ୍ଡ ବରକୋଳି କୋଉଠି ଅଛି ଦେଖେଇଦେଲ, ଦେଖେଇଦେଲ।
ଦେଖିଆ।
ଥାଇଲାଣ୍ଡ ବରକୋଳି କୋଉଠି ଅଛି ମାମା?
ଏଇଠି ରେ, ଏଇଠି।
ଏଇରେ ଥାଇଲାଣ୍ଡ ବରକୋଳି କୋଉଠି ଅଛି ଦେଖେଇଦେଲ ଟିକେ।
ଏଇଟା ଗୋଟେ ଦେ। ଦେଖିଆ, ଧୀରେ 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 ଧୀରେ।
ଧୀରେ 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 ମାମା ନିଅ, ଦି ହାତର, ଦି ହାତର, ଦି ହାତର, ଧୀରେ ଧୀରେ। ବର୍ତ୍ତମାନ ମୋ ଝିଅ ଥାଇଲାଣ୍ଡ ବରକୋଳି, ଆଉ ଟିକେ ତଳକୁ, ଧୀରେ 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 ଧୀରେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଓ, ତୁମ ପାଇଁ ଥାଇଲାଣ୍ଡ ବରକୋଳି ରହିଛି। କ'ଣ ମାମା ସିଏ? ଆଉଥରେ, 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 ଆଉଥରେ।
ଦେଖିଆ, ଏଇଟା ଦେଖିଦଉ ଟିକେ, ଦେଖି ଧରିକି ଦେଖିବୁ, ଏବେ ଦେଖିଦେଲୁ।
ଭିଉଅର୍ସ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ ଥାଇଲାଣ୍ଡ ବରକୋଳି। ମାମା, ଟିକେ ଭଲସେ ଦେଖାଅ, ଟିକେ ଭଲସେ ଦେଖାଅ। ହେଲା, ଆପଣମାନେ ବରକୋଳି ଦେଖିଛନ୍ତି, କିନ୍ତୁ ଇଏ ଗୋଟେ ପ୍ୟାଟର୍ନର ବରକୋଳି ବହୁତ ସୁନ୍ଦର ହେଇଛି ଆଉ ଏ ଟେଷ୍ଟ ବି ବହୁତ ସୁନ୍ଦର। ମାମା, କାହିଁ କାନ୍ଦିଲ? ରହିଥ, ରହିଥ, ରହିଥ।
ଏଇଟା କାହାର?
ମାମା, କ'ଣ ତୁମ ପାଇଁ ଆସିଛି?
ଏଇଟା?
ଦେଖିଦିଅ, ଦେଖିଦିଅ ମାମା।
ଏଇଟା ଛୋଟଟା କାହାର?
ନାଇସିଲର କୁଲ ପାଉଡର ଦେଖିଦିଅ।
ଏଇଟା ମୋର।
ସୁନୁ, ନାଇସିଲର କୁଲ ପାଉଡର ଟିକେ ଦେଖିଦିଅ ମାମା, ନାଇସିଲର।
ନା, ସେ କେମିତି ରାଗିଯିବ ଦେଖିଆ। ଏଇଟା
କ'ଣ ହେଇଛି ସାଇ? କାଣ ପାଇଁ ରାଗିଲେ?
ଦେଖୁନ, କହିବ ଏଇଟା ମୋର, ରାଗି ଯାଉଛି।
ମାମା, ମାମା, ସେପଟକୁ ଅନ, ସେପଟକୁ ଅନ। ମାମା, କ'ଣ ମାମାଙ୍କର ବୋଲି କହିଲେ ବୋଲି ରାଗି ଯାଉଛ ନା ମାମା?
ନିଅ। ଏଇଟା।
ବାବା ଲୋ ବାବା, ତା ପାଇଁ ଜାଣିଥିବୁ ତାର କହିବୁ, ନହେଲେ ନାହିଁ ମାମାଙ୍କର କହିଦେଲେ ସେ ଫଟକିଣି ରାଗି ଯାଉଛି। ମାମା, ସେ ସବୁ କାର?
ଏଇଟା ମୁଁ ନେଇଯାଉଛି।
କ୍ଲିନିକ୍ ପ୍ଲସ୍ ଅଏଲ୍ କାର ମାମା?
ମୁଁ ନେଇଯାଉଛି, ସିଏ ସବୁ ନବ ନା, ନବୁ ନା?
ଆଚ୍ଛା ବାପା, ସେ ସବୁ ସର୍ଫ ଫର୍ଫ ସବୁ ଅଣା ହେଇଛି। ତୁମେ କହିବ ମାମା ମୁଁ ତୁମକୁ ଜମା ଦେମିନି। ବର୍ତ୍ତମାନ ସାଇ ରାଗିଗଲେ, ମୁଁ ସେଥିପାଇଁ ତାଙ୍କୁ ବୁଝିବା ପାଇଁ ବର୍ତ୍ତମାନ କହୁଛି। ବାବା, ଆଉ ରାଗିଗଲ ନା? ହଁ, ରାଗିଗଲ?
ନା, ସେ ରାଗିନି, ପାଉଡର ନେଇଗଲା।
ମୋ ଝିଅ କେତେ ଗେଲି।
ଦେଖିଆ ଭେଣ୍ଡି।
ବାବା ଲୋ, ମୋ ଝିଅ କେତେ ଗେଲି। ଏଇ ପାଉଡର ଦେଇଦେଲେ ମୋ ଝିଅ। ଏ ବାବା, ଏ ଆ ବାବା, ମୋ ବାବା, ମୋ ଝିଅ ପା ଏକ ନମ୍ବର କହିନି, ଗୋଟିଏ ଝିଅ ମୋର।
ଦେଖିଆ, ବାସ୍ନା ଦେଇକିନି।
ମାମା, ପାଉଡର କେମିତି ବାସୁଛି? ଭଲ ବାସୁଛି ନା?
ଜେଜେମାକୁ ଦବ ନା?
ଆଚ୍ଛା, ଜେଜେମାକୁ ଦବ? ହଁ।
ମିଛର ଶୁଣନ୍ତୁ।
ଆଚ୍ଛା।
ତା ପାଉଡର ଦବନି।
ବର୍ତ୍ତମାନ ମା ଖାଇଦେଇକି ପୁରା ରେଡ଼ି ଅଛି। ତାପରେ ମୁଁ ନେଇଯାଉଛି ଆଉ ଗୋଟେ ଆପଣମାନଙ୍କୁ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖାଇବା ପାଇଁ, ଯେଉଁଟାକି ଆମେ ଆଣିଥିଲୁ, ଏଇ ମାର୍କେଟରୁ ଆଣିଥିଲୁ। ହେଲା, ସେଦିନ ବି ମୁଁ ଭିଡ଼ିଓରେ ଦେଖାଇଥିଲି, ବହୁତ କମେଣ୍ଟ ଆସିଥିଲା। ଆଜି ବି କମେଣ୍ଟ ଆସିଛି, ଭାଇ ସେ ଆମ୍ବ ଦେଖାଅ, ଭାଇ ସେ ଆମ୍ବ ଦେଖାଅ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସିନି, କୁଆଡ଼େ ଗଲୁ? ଏଇଠି ଟିକେ ଆସିଲୁ।
ଆଜି କମେଣ୍ଟ ଆସିଛି, ଭାଇ ସବୁ ଖାଇବନି, ଆମ୍ବ ରଖିଥିବ। ମୁଁ ମୋର କିଛି ଭିଉଅର୍ସ ପାଇଁ ଆମ୍ବ ରଖିଛି। ଆମ୍ବ ଉପରେ ଲେଖା ହେଇଛି ଆସ୍ତା, ଆମ୍ବ ଉପରେ ଲେଖା ହେଇଛି। ହେଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଖାନ୍ତୁ ସେଇଟା। ଆମ୍ବ ଉପରେ ବର୍ତ୍ତମାନ ଲେଖା ହେଇଛି ଆସ୍ତା, ମୋ ଝିଅ ନା। ତେଣୁକରି ଯେଉଁମାନେ ବି ଚାହୁଁଛନ୍ତି, ମୋତେ କମେଣ୍ଟ କରି କହିପାରିବେ ଆଉ ଥରେ ଯେ କେଉଁ ଜାଗାକୁ ନେଲେ ସେମାନେ ଆମ୍ବ ପାଇପାରିବେ। ଆଉ ଗୋଟେ ଫାଳେ ଅଛି ନା କ'ଣ? ବହୁତ ଗୁଡ଼ାଏ କମେଣ୍ଟ ଆସିଛି।
ଏ ଗୋଟେ କିନ୍ତୁ ଦିଆହବନି, ସେ ଫାଳଟାକୁ ଟିକେ କରି ଦେଇଦବ, ସେ ଗୋଟେଟା ରହିଲା।
ବହୁତ କମେଣ୍ଟ ଆସିଛି ଯେ ଆମ୍ବ ଭାଇ ଆମେ ଖାଇମୁ, ଆମ୍ବ ଖାଇମୁ, ସବୁ ରଖିଥିବ, ତୁମେ ସମ୍ପୂର୍ଣ୍ଣ ଖାଇଦେବନି ମାମା। ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଅବଶ୍ୟ ଥିଲା ମୋ ପାଇଁ, କାହିଁକିନା ମୁଁ ମାର୍କେଟରୁ ନେଇ ଆସିଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ଏତେ ଭାଇରାଲ୍ ହେଇଯିବ ସେଇ ଜିନିଷଟା ଆମ୍ବ। ତାପରେ ମୋ ଝିଅ ଗୋଟେ କଣ୍ଢେଇ କରିଛନ୍ତି ମାଟିର, ମାଟିର କରିକି ଭାଙ୍ଗି ଦେଇଛନ୍ତି।
ଭାଙ୍ଗି ଦେଇ ସାରିଲାଣି। ନିଜେ କଣ ଫୁଟେଇ ଦେଇ ଭାଙ୍ଗି
ଠିକ୍ ଅଛି, ଶେଷରେ ମୁଁ ମୋର ଝିଅର ଅତି ପ୍ରିୟ ଜିନିଷ, ମାମା ତୁମ ପାଇଁ ଗ୍ରେପ୍ସ ଆଣିଛି, ତୁମ ପାଇଁ ଗ୍ରେପ୍ସ ଆଣିଛି ମାମା। ହେଲା, ଏ ନେଇଗଲ ମାମାଙ୍କର ବର୍ତ୍ତମାନ ପ୍ରିୟ ଜିନିଷ ଗ୍ରେପ୍ସ। ବର୍ତ୍ତମାନ ମୁଁ ବାବା ଗ୍ରେପ୍ସ ଦେଖିକି ଆଉ ଟିକେ ତାକୁ ହଲେଇ ହଲେଇ ଦେ। ହେଲା, ବର୍ତ୍ତମାନ ଗ୍ରେପ୍ସ ଦେଖିକି ମୋ ଝିଅ ପୁରା ଡେଇଁ ପଡ଼ୁଛନ୍ତି ଗ୍ରେପ୍ସ ନେବା ପାଇଁ। ହେଲା, ଗ୍ରେପ୍ସ ବର୍ତ୍ତମାନ ମୋ ମାମା କହିଦିଅ, କହିଦିଅ, ଗ୍ରେପ୍ସ କେଉଁ କଲର୍ର? ଗ୍ରୀନ୍ କଲର୍ର। ଆଚ୍ଛା ମାମା, ସୁନୁ, ଗ୍ରେପ୍ସ କେଉଁ କଲର୍? ଗୁଲୁରୁ, ଗ୍ରେପ୍ସ କେଉଁ କଲର୍ର?
କୋଉ କଲର ନ କହିଲେ?
ଗ୍ରୀନ୍ କଲର୍ କହିଲେ ହିଁ ତୁମେ ଖାଇବ। ହେଲା, ତରଭୁଜଟା ସେଠୁ କାଢ଼ି ଆଣ, ସେଠି ଖସେଇଦେବ। ଆଚ୍ଛା, ଠିକ୍ ଅଛି ମାମା, ତୁମର ସବୁତକ ତରଭୁଜ ହେଲା। ତୁମେ ୱାଟରମେଲନ୍ ଖାଉଛ? ହଁ, ୱାଟରମେଲନ୍ କେଉଁ କଲର୍ର? Red colour. ଆଉ ଗ୍ରେପ୍ସ କେଉଁ କଲର୍? ଆଚ୍ଛା ମାମା, ଏତେ କଥା ଜାଣିଗଲଣି। ହେଁ, ଠିକ୍ ଅଛି। ୟା ପରେ ପାଠ ପଢ଼ିବ? ହଁ।
ପାଠ ପଢ଼ିବି।
ଠିକ୍ ଅଛି, ମୁଁ ଆଜି
ଆପେ ଯାଇ ବସିଯିବ।
ଆପେ ଯାଇକି ବଜିବ ମାମା, ଯେମିତି ତୁମକୁ କେହି କହିବେନି। ହେଲା, ଥାଇଲାଣ୍ଡ ବରକୋଳି ନି, ଥାଇଲାଣ୍ଡ ବରକୋଳି ସେ ଆଣି ତାକୁ ଗୋଟେ ଦେନି, ସେଇଟାରେ ଗୋଟେ କାମୁଡ଼ି ପକାଇବ ମୋ ଝିଅ।
ସତ ଥାଇଲାଣ୍ଡ।
ଥାଇଲାଣ୍ଡ ବରକୋଳି, ଥାଇଲାଣ୍ଡ ବରକୋଳି ସେଟା।
ଥାଇଲାଣ୍ଡ ଯାଇତେ ପଡ଼ିବ।
ନା ନା, ଥାଇଲାଣ୍ଡ ଯାଇତେ ପଡ଼ିବନି, ସେଇଟା ସେଇଠୁ ଆସିତେ ପଡ଼ିବ। ଥାଇଲାଣ୍ଡ ବରକୋଳିଟା ଟିକେ ଆଣିକି ଦେ।
ଥାଇଲାଣ୍ଡ ଯାଇତେ ପଡ଼ିବନି, ମାନେ ଟ୍ରେନ୍ ଖର୍ଚ୍ଚରେ ବଞ୍ଚିଯିବ।
କହିଦିଅ ନିଅ, କହିଦିଅ। ହଁ।
ନିଅ।
କହିଦିଅ ମାମା, ନିଅ।
ଏ ଦିଟା କିଏ କିଏ ଖାଇବ? ଏ ଯୋଉ ଦିଟା ଥାଇଲାଣ୍ଡ ବରକୋଳି କିଏ କିଏ ଖାଇବ?
ମୁଁ ଖାଇବି।
ଆଉ କିଏ ଖାଇବ?
ଆଉ ଖାଇବେ।
ଆଉ ଆମେ ଦି ଜଣ?
ଆମେ ଦି ଜଣ ଖାଇବେ।
ତମେ ଦି ଜଣ ଖାଇଦବ। ବାବା ଖାଇବେ ନା ଖାଇବେନି?
ତେବେ ଭିଉଅର୍ସ, ବହୁତ କଷ୍ଟ କରି ଏ ବ୍ଲଗ୍ସଟି ତିଆରି ହୋଇଛି। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ମୁଁ ଆଉ ଥରେ କହି ରଖୁଛି, ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଟିକେ ବି ହାତ ପକାଇ ଦିଅନ୍ତୁ। ତେବେ ଆସନ୍ତୁ, ଆଜିର ବ୍ଲଗ୍ସଟିକୁ ଶେଷ କରିବା ପୂର୍ବରୁ ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ କିଛି ଭୁଲଭାଲ ଭାବୁଛନ୍ତି, ମୋ ଭିଡ଼ିଓରେ ଦେଖୁଛନ୍ତି, ସେମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଜୟ ରହିଲି, ଜୟ ଜଗନ୍ନାଥ, ନମସ୍କାର।